Hi friends, good morning to all, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ଫ୍ରେଣ୍ଡସ୍, ଆଜି ହେଲା 2022ର ଲାଷ୍ଟ ଦିନ ଆଉ ଆମର ବି ଆଜି 2022ର ଲାଷ୍ଟ ବ୍ଲଗ୍। ଚାହୁଁ ଚାହୁଁ 2022 ବିତିଗଲା। କାଲି ଆମର 2023ର ଫାର୍ଷ୍ଟ ଦିନ ଆରମ୍ଭ ହେଇଯିବ। ସେଥିପାଇଁ ଆପଣମାନ ସମସ୍ତଙ୍କୁ advance happy new year. Friends, ଏବେ ଟାଇମ୍ ହେଲାଣି 9ଟା। ଚାଲନ୍ତୁ, ବବଲି ସେପଟେ କ'ଣ ବନାନ୍ତି ଦେଖିବା ବ୍ରେକଫାଷ୍ଟ ପାଇଁ। କ'ଣ ଆବାଜ ହେଲାଣି? କ'ଣ କରୁଛ? ଦୋସା ନା ଚକୁଳି ପିଠା କରୁଛନ୍ତି? ଚକୁଳି ପିଠା କରୁଛନ୍ତି। ଏଇ, ମୁଁ ତ ବ୍ରସ୍ କରିନି। ଏଇଟା ମୋ ପାଇଁ କରୁଛ ନା ତୁମ ପାଇଁ?
ତମ ପାଇଁ ହଉଛି।
ବବଲି ଲିଓକୁ ଧରିକି ପିଠା କରୁଛନ୍ତି। ଏପଟ ନାଉ ସନ୍ତୁଳା ହେଇଯାଇଛି। ଯାଉଛି ବ୍ରସ୍ କରିକି ଆସେ, ନହେଲେ ପିଠା ଥଣ୍ଡା ହେଇଯିବ। କ'ଣ କହୁଛ?
ଯାଅ, ଜଲ୍ଦି ଯାଅ।
ପିଠା ହେଇକି ରେଡ଼ି ହେଲାଣି ଦୁଇଟା, ଆଉ ଗୋଟେ ପିଠା ଆସିଗଲା। ମୋତେ ଦେଇଦିଅ। ନାଉ ସନ୍ତୁଳା ବାଢ଼ି ହେଇଛନ୍ତି। ବର୍ତ୍ତମାନ ଯାଉଛି କିଛି ବ୍ରେକଫାଷ୍ଟ କରିଦେବା।
ପାଗ ବି ଆଜି ଭଲ ଦେଲାନି।
ପାଗ ବି ଭଲ ଦେଲାଣି, ଖରା ବାହାରେ। ଲିଓ, ଲିଓ, ଖାଇଦିଏ, ବାହାରି ପଡ଼ିଆ।
ବୁଲିବାକୁ ଯିବା ଧନ?
ବୁଲିବାକୁ ଯିବୁ?
ଖରା ଗଲା।
ବୁଲିବାକୁ ଯିବୁ ନା ନା? ଏଇଟା କି ଶାଗ ବାଛୁଛ? ପାଳଙ୍ଗ? ସେଟା କ'ଣ ମୂଳା କାଟିଛ ନା କ'ଣ?
ମୂଳା, ଆଳୁ, ବିନ୍ସ ଭଜା।
ମୂଳାର ଯେଉଁ ଶାଗ।
ପଡ଼ିଛି ପୋକା ମୋକା, ଭଲ ବାଛି ପକେଇଲେ ଏଥର।
ମାନେ ପାଳଙ୍ଗ ସେ ଶାଗ ଦୁଇଟା ମିଶିକି, ମୂଳା ଶାଗ ପାଳଙ୍ଗ ଦୁଇଟା ମିଶିକି। ଆଉ ଇଏ କ'ଣ? କୋଉଟା ପାଳଙ୍ଗ ଧରୁଛୁ? ଏଇ ନା, କ'ଣ ଧରୁଛୁ? କ'ଣ ଧରୁଛୁ? କ'ଣ ଧରୁଛୁ?
କହୁଛି କଣ?
ଇଏ ଖାଇଲାଣି ରେ, ଖାଇଲାଣି ରେ।
ଧୁଆଇ ନାହିଁ ଛି। ରଖିଦେ ବାବା, ରଖିଦେ।
ତନେ ଏପଟେ ଗାଡ଼ି ଗଡ଼େଇକି ସେପଟେ ଯାଇକି ତା ମାମାକୁ ହଇରାଣ କରୁଛି।
ଗସି ଗସି।
ଧନ, ଏଇଠିକା ଆ, ଯିବା, ଖରାକୁ ଯିବା, କ୍ଷୀର ଆଣିବା ପାଇଁ ଯିବା।
ଖରା ପଦାକୁ ପଳା।
ଏ, କ୍ଷୀର ଆଣିବା ପାଇଁ ଯିବା। କ୍ଷୀର ଆଣିବା ପାଇଁ କିଏ ଯିବ? ଏ ଚାଲିଲି, ମୁଁ ଚାଲିଲି।
ବାପା ପଳେଇଲେ ଲୋ।
ମୁଁ ଚାଲିଲି ଧନ, ଏ ଚାଲିଲି। ସେ ଜାଣିଛି ନା, ଖରା ବୁଲେଇକି ଆଣିସାରିଲିଣି, ଆଉ ଯିବେନି। ମୁଁ ଚାଲିଲି ଧନ, ଏଇ ଚାଲିଲି ଧନ, ଏଇ।
ବାପା ପଳେଇଲେ।
ବାବାଟା।
ଯାଇଛନ୍ତି ସେପଟେ।
ଏଇ ମୁଁ ଚାଲିଲି, ଏଇ ଚାଲିଲି, ଚାଲିଲି, ଚାଲିଲି। ଆ ଏଇ ମୁଁ ଚାଲିଲି, କ୍ଷୀର ପାଇଁ ଚାଲିଲି। ଯିବ ଦିଆ ଆ ଆ ଆ।
ବହୁତ ଚାଲୁ, ସେ ଯିବ। ଆଣି ସାରିଲେ ତ କ୍ଷୀର, ଆଉ ସେ ଆଉ ଯିବ। ଏ ଜନ୍ଦା ମାରିବ। ଏଇ ଜନ୍ଦା ମାରିଦଉଲୁ ବାବୁଲୁ ଜନ୍ଦା।
ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି ସନ୍ଧ୍ୟା 7ଟା। ଆଜି ଆକ୍ଚୁଆଲି ବାହାରକୁ ଯିବାର ଥିଲା, ଗୋଟେ ଜାଗା ବୁଲିବାର ଥିଲା, କିନ୍ତୁ ସଡ଼ନଲି ଡ୍ୟୁଟି ଲାଗିଗଲା। ଯାଇଥିଲି, ଜଷ୍ଟ ଏବେ ଫେରୁଛି। କିନ୍ତୁ ବବଲିଙ୍କୁ କହି ଯାଇଥିଲି ଘଣ୍ଟେ ଭିତରେ ଆସିବି, କିନ୍ତୁ 3-4 ଘଣ୍ଟା ହେଇଗଲା। 3-4 ଘଣ୍ଟା ପରେ ଆସୁଛି ମୁଁ। ଆଉ ସେଥିପାଇଁ ବବଲି ରାଗିଛନ୍ତି, ଆଜି କେଉଁଠି ଯାଇ ହେଲାନି। ଆଉ ଏପଟେ ଦେଖନ୍ତୁ, ଲିଓ ଶୋଇଛି। ଚାଲନ୍ତୁ ଦେଖିବା ସେପଟେ ବବଲି କ'ଣ କରୁଛନ୍ତି ରୋଷେଇ ଘରେ। ସେତେବେଳେ ତ ରାଗିଥିଲେ। ଚାଲନ୍ତୁ ଦେଖିବା। ବବଲି, କ'ଣ ହେଲା? ସେତେବେଳେ ରାଗିଥିଲ, ଭିଡ଼ିଓରେ ହସୁଛ ଆଁ? ଏଇଟା କ'ଣ କ୍ଷୀର କ'ଣ ଏତେ ବସେଇଲଣି? କେତେବେଳେ କ୍ଷୀର ଆଣିଲ ତମେ?
କ୍ଷୀର ଯାଇ 4ଟା ଆଣି।
ଏତେ କ'ଣ ପାଇଁ କ୍ଷୀର ଆଣୁଛ? କ'ଣ କରିବ କ'ଣ କି?
ମିଠା ହବ। ନେଲ ନା ତ କୁଆଡ଼େ ବୁଲେଇବା ପାଇଁ ଆସୁଛ ଆସିକି।
ମିଠା ମାନେ କ'ଣ କ୍ଷୀରରେ ରସଗୋଲା?
ପାହାଳ ରସଗୋଲା।
ପାହାଳ ରସଗୋଲା ମାନେ?
ହେଇସାରୁ ଦେଖିବ, ଦେଖ କୋଉ ଭଳିଆ ହଉଛି ଦେଖ, ତାପରେ ଖାଇଗଲା ବେଳେ କହିବ।
ମୁଁ ଭାବିଲି ବୋଧେ ବବଲି ରାଗିକି ବୋଧେ ରାଗିକି ଆଉ କିଛି ଖାଇବାକୁ ବନେଇବେନି। ଦେଖିଲା ବେଳକୁ ତ ଆଜି ତ ବଢ଼ିଆ ଖାଇବା ବନଉଛନ୍ତି। କହିଲା ରାଗ ରାଗ ଭଲ।
ଦେବି।
କିଛି ନାହିଁ, କାଲିକି ଯିବା, କାଲି ନ୍ୟୁ ଇୟର୍ ଅଛି। କ୍ଷୀରକୁ ଫାଷ୍ଟ ଫୁଟଉଛନ୍ତି। 2 ଚାମଚ ଭିନେଗାରରେ ଏତିକି ପାଣି ମିଶେଇକି ପକାଉଛନ୍ତି। କ୍ଷୀର କ୍ୱାଣ୍ଟିଟି କେତେ ନେଇଛ?
1.5 ଲିଟର।
1.5 ଲିଟର ମାନେ 3 ପ୍ୟାକେଟ୍ 500 କିଆ। ଏଇଟା ଆମେ ଓମଫେଡ଼ କ୍ଷୀରରେ କରୁଛୁ।
ପାଣି ଅଲଗା, ଛେନା ବି ଅଲଗା ହେଇଗଲା। ବେଶୀ ସମୟ ବସେଇଲେ ଏଇଟା ଟାଣ ହେଇଯିବ ନା।
ପରିଷ୍କାର କପଡ଼ା ଗୋଟେ ଆଣିକି ସେଟା ଛାଣିବେ।
ଏଟାକୁ ଏମିତି ଧୋଉଛନ୍ତି ଏଇଥିପାଇଁ କି ୟାର ଯେଉଁ ଖଟାଳିଆ ଅଂଶ ସେଟା ବାହାରି ପଡ଼ିବ। ଏବେ ଧୁଆ ସରିଲା, ତା ବାନ୍ଧୁଛନ୍ତି।
ବେଶୀ ଜୋରରେ ଚିପୁଡ଼ା ହେବନି।
ଏଟା କେତେ ସମୟ ଛାଡ଼ିବ?
10-15 ମିନିଟ୍।
15 ମିନିଟ୍ ଏମିତି ଛାଡ଼ିବେ।
ଆଚ୍ଛା ରେ, ମୋ ପାଖକୁ ଆଛ ରେ।
ଉଠି ପଡ଼ିଲାଣି।
ଉଠି ପଇଲା, ଡାକୁଛି, ମାମା ଆଛ ଆଛ।
15 ମିନିଟ୍ ରଖିଲା ପରେ ଏବେ ଚକୁଟୁଛନ୍ତି। ଜଷ୍ଟ ମଇଦା ଦେଲେ ଚାମଚେ। ଦେଖିପାରୁଛନ୍ତି, ଧୂଆଁ ବାହାରୁଛି, ମାନେ ଗରମ ଅଛି। ଗରମ ନାହିଁ, ଥଣ୍ଡା ହେଇଗଲାଣି।
ଥଣ୍ଡା ହେଇଗଲାଣି, ଧୂଆଁଟା।
ଟିକେ ଟିକେ ଗରମ ଅଛି।
ଶୀତରେ ଜଣା ପଡ଼ୁନାହିଁ, ଖରାଦିନେ ଜଣା। ଏଇଟାର ଏଇଠି ଏଇଭଳିଆ ଘଷା ହେବ। 20-25 ମିନିଟ୍ ଘଷିଲେ ପୁରା ପ୍ଲେନ୍ ହେଇଯିବ।
ଏଟା ଘଷିବାଟା ହେଲା ମେହନତ ନୁ?
ଏପଟେ ଇଏ ଚକୁଡ଼ା ରେଡ଼ି ହେଇଯାଇଛି। ଜାଣିବ କେମିତି ହେଇଗଲା ବୋଲି, ଏଇଭଳିଆ ଧରିକି ଏଇଭଳିଆ କରିଦେବ। ପୁରା ପ୍ଲେନ୍ ରହିଲେ ଜାଣିବ ଯେ ଚକୁଡ଼ାଟି ଠିକ୍ ହେଇଛି, ମିଠାଟି ଫିଟିବନି। ଏପଟେ ଶିରା ବନେଇଦେବା।
ପ୍ରେସର କୁକର ବନାଉଛ?
ପ୍ରେସର କୁକରରେ ହେଇଯିବ 5 ମିନିଟ୍ର।
ସିଟି ମାରିବ?
ହୁଁ, ସିଟି ମାରିବ, 5 ମିନିଟ୍ରେ ହେଇଯିବ।
ଇଏ କି ପ୍ରକାର ଶିରା?
ପାହାଳ ରସଗୋଲା ଖାଇବ ବା? ଚାମଚେ ଦେବି, ତାତିଲେ ଚାମଚେ ଦେଇଦେବି।
ମୁଁ ଆଜି ମଧ୍ୟ ଭାବୁଥିଲି କି ପାହାଳ ରସଗୋଲା ମାନେ ବ୍ରାଉନ୍ କଲର୍ କେମିତି ହେଇଯାଏ।
ସିଏ
ଏଇଟା ହେଲା ତାର ରାଜ।
ନା, ସିଏ ବି କଲର୍ ମିଶାନ୍ତି।
କଲର୍ ମିଶାଏ, କିନ୍ତୁ ଏମିତି ନ୍ୟାଚୁରାଲ ହିସାବରେ ଏମିତି ହେଇଯାଏ।
ଚିନି ଦେବି 2 କପ୍, ତାର 4 କପ୍ ପାଣି।
2 କପ୍ ହେଇଗଲା ଚିନି।
ହେଇଗଲା ପୁରା। ଶିରାଟାକୁ ମୋଟା କରାହେବନି, ପତଳା ଶିରାରେ ରସଗୋଲା ଫିଟିଗଲେ ଶିରା ଚିନିଟା।
ଏ ବଲ୍ସ ବନେଇବେ। ଅଳେଇଚ ଛେଚି ପକେଇଲେ।
ବଲ୍ ସବୁ ରେଡି ହେଇଯାଇଛି, 21ଟା ହେଲା।
ଖାଣ୍ଟି 21ଟା ହେଲା? ଯେତିକି କହିଲି ସେତିକି ହେଲା। ସବୁ ପଡ଼ିଗଲା। ଏ ପ୍ରେସର ସିଟି ମାରିବ।
2ଟା ସିଟି ମାରିବ, ହାଇ ଫ୍ଲେମ୍ ଦେଇକି 2ଟା ସିଟି ମାରିଦେବ।
ଏ କିଏ ଅନେଇଛି ରେ? ଏ କିଏ ଅନେଇଛି ରେ? ଏ କିଏ ଅନେଇଛି ରେ? କିଏ ରେ?
ମାରୁଛି ତା ମାନେ କଣ?
କିଏ ରେ? ଏ କିଏ ରେ? ଧନ ଟୁ, ଧନ ଟୁ, ଧନ ଟୁ।
ପାଗଳ ଭଳିଆ ପୁରା।
କାଇଁ?
ଖୋଲିଯିବ, ବାମ୍ଫ ବାହାରିଯିବ ନା।
ଏବେ ଖୋଲା ହବ।
ସେ ନରମ ଅଛି ନା ପୁରା।
ଏବେ ରସଗୋଲା ଉଲଟଉଛନ୍ତି। ରସଗୋଲା ବନେଇକି ରେଡ଼ି ହେଇଗଲା ପୁରା। ଏ ସାଙ୍ଗେ ଗରମ ଗରମ ଅଛି ଆଉ ନରମ ବି ଅଛି। ଗୋଟେ ଖାଇକି ଟେଷ୍ଟ କରିବା।
ପୁରା ତପ ତପ ହଉଛି, ଗରମ, ଯିବ ପଡ଼ିଯିବ।
ଗରମ ଥିଲା ବହୁତ।
ଥିଲା ନା?
ଚଳିବ, ଯିବ ପଡ଼ିଲାନି। ଏତେ ଗରମ ଥିଲା କି ଟେଷ୍ଟ ମୁଁ ବାରି ପାରିଲିନି। ଥଣ୍ଡା ହେଲେ ବଢ଼ିଆ ଲାଗିବ। ଟିକେ ଥଣ୍ଡା ହେଇଗଲେ ବହୁତ ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ରସଗୋଲା ବନିଗଲା। ରସଗୋଲା ଟେଷ୍ଟ ବି କରାହେଲା, ବହୁତ ବଢ଼ିଆ ଥିଲା। ଆପଣ ବି ବନେଇ ଖାଆନ୍ତୁ ଏମିତି ରସଗୋଲା, ପାହାଳ ରସଗୋଲା। ଆଜିର ବ୍ଲଗ୍ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ୱିଥ୍ ଫ୍ରେଶ୍ କଣ୍ଟେଣ୍ଟରେ ଆଉ ନ୍ୟୁ ଇୟର୍ରେ ମଧ୍ୟ। ସେ ପର୍ଯ୍ୟନ୍ତ ବାଏ।
ପାଦ।